ଭଦ୍ରକ ଚାନ୍ଦବାଲି ବ୍ଲକର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବିକାଶ ପାଇଁ 70 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ। ପୀଠର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ମାଷ୍ଟର ପ୍ଲାନ ପ୍ରସ୍ତୁତ ହୋଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଗହଳି ଜମେ ଏଠାରେ, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପୀଠର ବିକାଶ ପାଇଁ ଅଣ୍ଟା ଭିଡ଼ିଛି।
ଆଖଣ୍ଡ ପୀଠ ହେଲା ଆମ ଜିଲ୍ଲା ପାଇଁ, ଆମ ଜନସାଧାରଣଙ୍କ ପାଇଁ ଇଏ ହେଲା ଆମର ପରିଚୟ। ତେଣୁ ଆମେ ସେ ପରିଚୟକୁ ନଷ୍ଟ କରିବାକୁ ଚାହୁଁନା। ଆଖଣ୍ଡ ପୀଠର ଯେଭଳି ଦ୍ରୁତ ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ସରକାର ଚେଷ୍ଟିତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଏବଂ ନିର୍ଦ୍ଦେଶ ଫଳରେ 1.5 କୋଟି ଟଙ୍କା ଉଭୟ ଡ୍ରେନେଜ ଏବଂ ଇରିଗେସନ ବିଭାଗ ଦ୍ୱାରା ଖର୍ଚ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଡ୍ରେନେଜର କାମ ଆଜିଠାରୁ ଆରମ୍ଭ ହେବ ଏବଂ ଇରିଗେସନର ଯେଉଁ କାର୍ଯ୍ୟକ୍ରମ ଥିଲା ସେମାନେ ତାକୁ ସାରି ଦେଇଛନ୍ତି।
ଆଖଣ୍ଡଳମଣି ପୀଠର ଉନ୍ନତିକରଣ ପାଇଁକି ପାଖାପାଖି 16 କୋଟି ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରୁଛୁ, ଯାହାକି ରାଜ୍ୟ ସରକାରଙ୍କ ପାଖରେ ଅଲରେଡ଼ି ଆମେ ଦାଖଲ କରିସାରିଛୁ। ତ ଟୁରିଜିମ୍ ଡିପାର୍ଟମେଣ୍ଟରୁ ତାକୁ ମଧ୍ୟ ପ୍ରସ୍ତାବ ଦେଖାଯାଉଅଛି। କିନ୍ତୁ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ପୋଖରୀ ଅଛି, ଠାକୁରଙ୍କର ସେବାରେ ଲାଗୁଛି, ସେଠି ଆମେ 70 ଲକ୍ଷ ଟଙ୍କାର ପଙ୍କ ଉଦ୍ଧାର ତଥା ଅଲଗା।